ଓଡ଼ିଶା ଖୋର୍ଦ୍ଧା ଜିଲ୍ଲା ମଣ୍ଡଳସିଂ ଗ୍ରାମର ବିଶ୍ୱଜିତ ବାବୁ କିଟ୍ ବିଜ୍ଞାନ ମହାବିଦ୍ୟାଳୟରେ ପଦାର୍ଥ ବିଜ୍ଞାନର ଜଣେ ଅଧ୍ୟାପକ ଭାବରେ ଚାକିରି କରିଥିଲେ ବି ପିଲାଦିନୁ ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି ବିଶ୍ୱଜିତ ବାବୁ। ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ବିଶ୍ୱଜିତ ବାବୁଙ୍କର ଭାବ ସତେ ଅବର୍ଣ୍ଣନୀୟ। ଯେହେତୁ ପିଲାଦିନେ ବିଶ୍ୱଜିତ ବାବୁ ମାମୁଙ୍କ ଘରେ ରହି ପାଠ ପଢୁଥିଲେ, ମାମୁଙ୍କ ଝିଅ ଭଉଣୀଙ୍କ ପାଖରୁ ଶୁଣିବାକୁ ମିଳେ, ପିଲାଦିନେ ଯେତେବେଳେ ବିଶ୍ୱଜିତ ବାବୁ କାନ୍ଦୁଥିଲେ, ସେତେବେଳେ ତାଙ୍କୁ ଜଗନ୍ନାଥଙ୍କର ଫଟୋ ଦେଖାଇଦେଲେ ସେ ଚୁପ୍ ହେଇଯାଉଥିଲେ। ଘରେ ତାଙ୍କର ବାପା ନିଜର କର୍ମ ଉପରେ ବେଶୀ ବିଶ୍ୱାସ କରନ୍ତି। କୁହନ୍ତି, ଭଗବାନଙ୍କ ମୂର୍ତ୍ତି ରଖି ପୂଜା କରିବା ଅପେକ୍ଷା ଯଦି ଭଗବାନଙ୍କୁ ଭଲ ପାଉଛ, ତାହେଲେ ମନରେ ଡାକ। ଘରେ ଠାକୁରଙ୍କ ମୂର୍ତ୍ତି ରଖି ପୂଜା କରିବା ବିଶ୍ୱଜିତ ବାବୁଙ୍କର ବାପାଙ୍କର ଜମା ପସନ୍ଦ ନୁହଁ। ସେଥିପାଇଁ ବିଶ୍ୱଜିତ ବାବୁ ଘରେ ରଖିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କେତେବେଳେ ଖଟ ତଳେ ତ କେତେବେଳେ ମାଟି ଘରର ଆଟୁ ଉପରେ ରଖି ପୂଜା କରୁଥାନ୍ତି। ପିଲାବେଳେ ବିଶ୍ୱଜିତ ବାବୁଙ୍କର ମନରେ ଏକ ବଡ଼ ଆଶା ମହାପ୍ରଭୁଙ୍କର ସେବା କରିବା ପାଇଁ। ମନେ ମନେ ଭାବନ୍ତି, ଯଦି ମୁଁ ଏଠି ଜନ୍ମ ନ ନେଇ ପୁରୀରେ କୌଣସି ସେବାୟତଙ୍କ ଘରେ ଜନ୍ମ ନେଇଥାନ୍ତି, ତାହେଲେ ମୁଁ ବି ମହାପ୍ରଭୁଙ୍କ ସେବାରେ ଆଜି ନିୟୋଜିତ ଥାନ୍ତି। ପିଲାଦିନେ ରଥଯାତ୍ରା ସମୟରେ ଟିଭିରେ ବଡ଼ଦାଣ୍ଡରୁ ସିଧା ପ୍ରସାରଣ ଦେଖିଲା ବେଳେ ମାଙ୍କୁ କୁହନ୍ତି, ମା, ମୁଁ ଏଠି ଜନ୍ମ ନେବାର ନଥିଲା, ପୁରୀରେ କୌଣସି ସେବାୟତଙ୍କ ଘରେ ଜନ୍ମ ହେବାର ଥିଲା। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ମହାପ୍ରଭୁ ମୋତେ ତାଙ୍କଠୁ ଦୂରରେ ଜନ୍ମ ଦେଇ ସେବା କରିବାରୁ ବଞ୍ଚିତ କରି ରଖିଛନ୍ତି। ବେଳେବେଳେ ବିଶ୍ୱଜିତ ବାବୁ ଠାକୁର ପୂଜା କଲାବେଳେ ସେ ହଟିଆ ଠାକୁରଙ୍କୁ ବହୁତ କରି କୁହନ୍ତି, କାଳିଆରେ, ଆଜି ଯାଏ ତତେ କିଛି ମାଗିନି। ଯାହା ତୁ ଦେଇଛୁ, ଯେତିକି ଦେଇଛୁ, ସବୁ ତୋରି ଦାନ ଭାବି ଆପଣାଇ ନେଇ ଜୀବନ ଜିଉଛି। ତୋ ଦାନଠାରୁ ବେଶୀ କିଛି ଆଶା ବି କରିନି। ହେଲେ ମରିବା ଆଗରୁ ଗୋଟିଏ ଛୋଟ ଇଚ୍ଛା ଅଛି, ଥରେ ତୋର ସେବା କରିବାର ସୁଯୋଗ ଦବୁ। ଶୁଣିଛି ଯେଉଁମାନେ ତୋ ମନ୍ଦିରରେ ତୋ ସେବା କରନ୍ତି, ସେମାନଙ୍କର ପୁନର୍ଜନ୍ମ ହୁଏନି ବୋଲି। ଶାସ୍ତ୍ରରେ ଲେଖା ଅଛି, ଦ୍ୱାପର ଯୁଗର 16 ସହସ୍ର ଗୋପୀ ନାରୀ କଳିଯୁଗରେ ପୁରୀରେ ରହି ତୋର ସେବା କରୁଛନ୍ତି ବୋଲି। ମରିଯିବା ଆଗରୁ ମତେ ଥରେ ତୋ ସେବା କରିବାର ସୁଯୋଗ ଦେ, ଆଉ କିଛି ମାଗୁନି ରେ କାଳିଆ। ଏମିତି ଅନେକ ବାର ନିଜର ମନର ଏକମାତ୍ର ଇଚ୍ଛାକୁ ଜଣାଉଥାନ୍ତି ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବିଶ୍ୱଜିତ ବାବୁ। ଚଳିତ ବର୍ଷ ରଥଯାତ୍ରା ପୂର୍ବର କଥା। ଯେହେତୁ ବିଶ୍ୱଜିତ ବାବୁ କିଟ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ ଜଣେ ଅଧ୍ୟାପକ ଅଟନ୍ତି, ପୁରୀରେ ଜଣେ ଦଇତାପତି ପରିବାରର ପିଲା ସେହି କଲେଜରେ ତାଙ୍କର ଛାତ୍ର ଥାଆନ୍ତି। ସେ ପିଲା ଜଣକ ଦଇତାପତି ପରିବାରର ହୋଇଥିବା ଯୋଗୁଁ କାଳେ ତାଙ୍କୁ ନିଜର ମହାପ୍ରଭୁଙ୍କୁ ଥରେ ସେବା କରିବାର ଇଚ୍ଛା ଜଣାଇଲେ ସେ କିଛି ଉପାୟ କହିଦେବେ ବୋଲି ଭାବି ତାଙ୍କୁ ନିଜର ସବୁ ଇଚ୍ଛା ବିଷୟରେ ଜଣାଇଲେ ବିଶ୍ୱଜିତ ବାବୁ। ଆଉ ସେ ପିଲାଟି ମଧ୍ୟ କହିଲା, ସାର୍, ଆପଣ ଚିନ୍ତା କରନ୍ତୁନି। ଯଦି ଆପଣଙ୍କର ଏତେ ଦିନରୁ ମହାପ୍ରଭୁଙ୍କର ସେବା କରିବା ପାଇଁ ଇଚ୍ଛା ଅଛି, ତାହେଲେ ଆପଣ ଏଇ ରଥଯାତ୍ରାରେ ଆସନ୍ତୁ। ମହାପ୍ରଭୁ ମନ୍ଦିରରୁ ବାହାରକୁ ବାହାରିବେ, ଆପଣଙ୍କୁ ଯେମିତି ହେଲେ ବି ତାଙ୍କର ସେବା କରିବାର ସୁଯୋଗ ମିଳିଯିବ। ସେ ଛାତ୍ର ଜଣକ ପାଖରୁ ଏମିତି କଥା ଶୁଣିବା ପରେ ମନେ ମନେ ବହୁତ ଖୁସି ହୋଇଗଲେ ବିଶ୍ୱଜିତ ବାବୁ। ଆଉ ଏଇ ବର୍ଷ ରଥଯାତ୍ରା ପୂର୍ବରୁ ପୁରୀ ଯାଇ ମହାପ୍ରଭୁଙ୍କ ପହଣ୍ଡି ସମୟରେ ପ୍ରଭୁଙ୍କ ଆଗରେ ଚାମର ସେବା କରିବେ ବୋଲି ପୁରୀ ଗଜପତି ରାଜାଙ୍କ ପିଏଙ୍କ ସାଙ୍ଗରେ ସମ୍ପର୍କ କରି ଚାମର ସେବା ପାଇଁ ଅନୁମତି ଆଣିବା ପାଇଁ ଯିବା ବେଳକୁ ମହାରାଜାଙ୍କ ପିଏ କହିଲେ, ପହଣ୍ଡି ସମୟରେ ଯେଉଁମାନେ ଚାମର ସେବା କରନ୍ତି, ସେମାନେ କେବଳ ମହାରାଜାଙ୍କ ତତ୍ତ୍ୱାବଧାନରେ ନିୟୋଜିତ ହୋଇଥାନ୍ତି। ସେମାନେ ମହାପ୍ରଭୁଙ୍କର ସେବକ, ସେମାନେ ମହାପ୍ରଭୁଙ୍କର ଚାଷ ଜମି ଖାଉଛନ୍ତି। ବାହାର ଲୋକଙ୍କୁ ଅନୁମତି ନାହିଁ ଚାମର ସେବା କରିବା ପାଇଁ, ତ ଆମେ ଆପଣଙ୍କୁ କେମିତି ଅନୁମତି ଦେଇଦେବୁ? ତାଙ୍କ ପାଖରୁ ଏମିତି କଥା ଶୁଣି ବିଶ୍ୱଜିତ ବାବୁଙ୍କ ମନଟା ମଉଳିଗଲା। ତାଙ୍କର ସେ ଛାତ୍ର ପାଖରୁ ସେବା କରିପାରିବେ ବୋଲି ଶୁଣି ଉତ୍ଫୁଲ୍ଲିତ ହୋଇଯାଇଥିବା ମନଟା, ଏତେ ଦିନର ଆଶାଟା ଯେମିତି କ୍ଷଣିକରେ ଝାଉଁଳି ପଡ଼ିଲା। ଘରେ ରଖି ପୂଜା କରୁଥିବା ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅନେଇ କହିବାକୁ ଲାଗିଲେ ବିଶ୍ୱଜିତ ବାବୁ, ହେ ବିଶ୍ୱବିଧାତା, ହେ ଜଗତ ଗୋସାଇଁ, ଆଜି ଯାଏଁ ଆପଣଙ୍କୁ କିଛି ମାଗିନଥିଲି। ଟିକିଏ ଆପଣଙ୍କ ସେବା କରିବି ବୋଲି ଏ ପାପୀ ପ୍ରାଣ ଭିତରେ ଆଶା କରି ବସିଛି। ଶୁଭ୍ର ଚାମର ଆଉ ପାଟ ଧୋତି କିଣି ଆଣିଛି ଆପଣଙ୍କ ସେବା କରିବା ପାଇଁ ଯିବି ବୋଲି। ଏମିତି ଆଶା ଦେଖାଇ, ଏମିତି ସ୍ୱପ୍ନ ଦେଖାଇ ନିରାଶ କରିଦିଅ ନାହିଁ ମଣିମା। କେତେ ଭକ୍ତ କେତେ ପ୍ରକାର ସେବା କରୁଛନ୍ତି ବଡ଼ଦାଣ୍ଡରେ ଗୁଣ୍ଡିଚା ଯାତ ଦିନ, କିଏ କୋଉ ବେଶରେ, କିଏ ନୃତ୍ୟ କରି, କିଏ ହନୁମାନ ବେଶ ଧରି ତ କିଏ ସୁଦାମା ବେଶ ଧରି। ଆପଣଙ୍କ ଏ ଦାସଟା ଇଚ୍ଛା କରିଛି ଆପଣଙ୍କ ଆଗରେ ଚାମର ସେବା ଟିକେ କରିବ ବୋଲି। ହେ ଜଗତର ନାଥ ଜଗନ୍ନାଥ, ହେ ଭକ୍ତବତ୍ସଳ ଭଗବାନ, ଏଇ ଛୋଟ ଆଶାଟିଏ ପୂରା କରି ଆପଣଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ ମହାବାହୁ। ଏମିତି କହି ଏଇ ବର୍ଷ ଗୁଣ୍ଡିଚା ଯାତ ଦିନ କିଣି ଆଣି ରଖିଥିବା ପାଟ ଧୋତି ଆଉ ଚାମର ନେଇ ସକାଳେ ସକାଳେ ପହଞ୍ଚିଗଲେ ପୁରୀ ବଡ଼ ଦାଣ୍ଡରେ। ମନେ ମନେ ଭାବୁଥାନ୍ତି ବିଶ୍ୱଜିତ ବାବୁ, ସେବା କରିବି ବୋଲି ଚାଲି ଆସିଛି, ହେଲେ ଭିତରକୁ କେମିତି ଯିବି? ମୋତେ ଛାଡ଼ିବେ କି ନାହିଁ?
ମହାପ୍ରଭୁଙ୍କର ସେବା କେମିତି ମୁଁ କରିପାରିବି, ଯଦି ମୋତେ ଭିତରକୁ କେହି ଯିବାକୁ ନଦେଲେ? ଏମିତି ଅନେକ ଭାବନା ମନକୁ ଆନ୍ଦୋଳିତ କରୁଥାଏ ବିଶ୍ୱଜିତ ବାବୁଙ୍କର। ତିନି ରଥ ଛିଡ଼ା ହୋଇଥିବା ରଥଖଳାରୁ କିଛି ଦୂର ଯାଏଁ ପୁଲିସ ପ୍ରୋଟେକ୍ସନ ମଧ୍ୟ ଥାଏ। ତା ଭିତରକୁ ଯିବା ପାଇଁ ଭିଆଇପି ପାସ୍ ମଧ୍ୟ ଦରକାର। ବଡ଼ଦାଣ୍ଡରେ ଛିଡ଼ା ହୋଇ ନୀଳଚକ୍ରକୁ ଚାହିଁ ଛଳ ଛଳ ଲୁହଭରା ଆଖିରେ କହିବାକୁ ଲାଗନ୍ତି ବିଶ୍ୱଜିତ ବାବୁ, ମଣିମା, ଦଇତାପତି କୂଳରେ ଜନ୍ମ ନେଇନାହିଁ ବୋଲି ତୁମର ସେବା କରିପାରିବୁନି ବୋଲି ଜାଣିଲା ପରେ ବି ଏ ଅମାନିଆ ମନଟା ଟାଣି ଆଣିଛି ତୁମ ସିଂହଦ୍ୱାର ଯାଏ ସେବା କରିବାକୁ। ଆଉ ଆଜି ଯଦି ତୁମ ସେବା ନ କରିପାରି ଫେରିଯିବି, ତାହେଲେ ସତ କହୁଛି, ଜୀବ ଥିଲା ଯାଏ ଆଉ ପୁରୀ ଆସିବିନି। ଲୋକ କୁହନ୍ତି ତୁମେ କେବଳ ଭକ୍ତ ପାଇଁ ବରଷକେ ଥରେ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସୁଛ। ସମସ୍ତେ ତୁମର ସେବା କରୁଛନ୍ତି। ସମସ୍ତଙ୍କୁ ତୁମେ ଜାତି ଧର୍ମ ଉଚ୍ଚ ନୀଚ ଭୁଲି ଯାଇ କୋଳେଇ ନଉଛ। ଆଜି ଯଦି ତୁମ ସେବା କରିବାର ସୁଯୋଗ ନ ଦିଅ, ତାହେଲେ ସବୁ କଥା ମିଛ ବୋଲି ମାନିନେବି। ଏତିକି କହି ଦୁଇ ହାତକୁ ଯୋଡ଼ି ଜୁହାର ହୋଇ ବ୍ୟାରିଗେଟ୍ ଭିତରକୁ ପଶିଲେ ବିଶ୍ୱଜିତ ବାବୁ। ବ୍ୟାରିଗେଟ୍ ଭିତରକୁ ପଶିଲା ବେଳେ ସେଠାରେ ସୁରକ୍ଷା ନିମନ୍ତେ ମୁଲତବୀ ଥିବା ପୁଲିସମାନେ ବିଶ୍ୱଜିତ ବାବୁଙ୍କ ହାତରେ ଚାମର ଆଉ ତାଙ୍କର ବସ୍ତ୍ର ଦେଖି କିଛି ପଚାରିଲେ ନାହିଁ। ବ୍ୟାରିଗେଟ୍ ଭିତରକୁ ଯାଇ ସିଂହଦ୍ୱାରକୁ ପଶିଲା ବେଳେ ସେଠାରେ ବି ସେଇ ଅବସ୍ଥା। ପୁଲିସମାନେ କିଛି ପଚାରୁନଥାନ୍ତି ବିଶ୍ୱଜିତ ବାବୁଙ୍କୁ। ସିଂହଦ୍ୱାର ପଶିବା ପରେ ବିଶ୍ୱଜିତ ବାବୁ ଭାବୁଥାନ୍ତି, ଏତେ ପୋଲିସ ପ୍ରୋଟେକ୍ସନ ଭିତରେ ଏମାନେ ମୋତେ କିଛି ପଚାରିଲେନି, ଭିତରକୁ ଛାଡ଼ିଦେଲେ। ୟାର ଅର୍ଥ ପ୍ରଭୁଙ୍କର କୃପା ଅଛି। ମୁଁ ଆଜି ଯେମିତି ହେଲେ ପ୍ରଭୁଙ୍କର ସେବା ଟିକେ କରିବାର ସୁଯୋଗ ପାଇବି। ଏମିତି ଭାବି ଭାବି ପହଞ୍ଚିଲେ ଯାଇ ମନ୍ଦିର ଭିତରର ଜଗମୋହନ ପାଖରେ। ସେଠାରେ ଥିବା ପୁଲିସ ବିଶ୍ୱଜିତ ବାବୁଙ୍କୁ ପଚାରିଲେ, ତୁମେ କିଏ? ଭିତରକୁ କେମିତି ଆସିଲ? ତୁମେ ତ ମନ୍ଦିରର ସେବକ ପରି ଲାଗୁନ। ଆମେ ଏଠି ପ୍ରତିଦିନ ମନ୍ଦିର ଭିତରେ ଡ୍ୟୁଟି କରୁଛୁ। ଆମେ ତ ତମକୁ କେବେ ବି ଦେଖିନାହୁଁ। ତୁମେ ଏଠାରୁ ଚାଲିଯାଅ। ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇ ସାରିଲେଣି, ପହଣ୍ଡି ଆରମ୍ଭ ହେବ। ତାଙ୍କ କଥା ଶୁଣି ବିଶ୍ୱଜିତ ବାବୁ ସେ ପୁଲିସ ବାବୁଙ୍କ ପାଖରେ ବହୁତ କାକୁତି ମିନତି ହେଲେ। ହେଲେ ସେ ପୁଲିସ ବାବୁ ଜଣକ କିଛି ଶୁଣିବା ପାଇଁ ନାରାଜ। ସେଠାରେ ଆଉ କିଛି ଉପାୟ ନ ପାଇ ସେ ପୁଲିସ ବାବୁଙ୍କର ଗୋଡ଼ ଧରି ଗୁହାରି କରି କାନ୍ଦି କାନ୍ଦି କହିବାକୁ ଲାଗିଲେ ବିଶ୍ୱଜିତ ବାବୁ, ସାର୍, ବହୁତ ଦିନର ଇଚ୍ଛା ଆଉ ଆଖିର ସ୍ୱପ୍ନକୁ ନେଇ ଧାଇଁ ଆସିଛି ମହାପ୍ରଭୁଙ୍କର ସେବା କରିବି ବୋଲି। ମତେ ମନା କରନ୍ତୁନି, ଟିକେ ଭିତରକୁ ଯିବା ପାଇଁ ଦିଅନ୍ତୁ। ଆପଣଙ୍କର ଧର୍ମ ହେବ। ମୁଁ ଦିଅଙ୍କ ପାଖକୁ ଯିବିନି କି ତାଙ୍କୁ ସ୍ପର୍ଶ ମଧ୍ୟ କରିବିନି। ଅଳ୍ପ ଦୂରରେ ଛିଡ଼ା ହୋଇ ପ୍ରଭୁଙ୍କର ଚାମର ସେବା କରିବି। ଦୟା କରନ୍ତୁ ଆଜ୍ଞା। ବିଶ୍ୱଜିତ ବାବୁଙ୍କର ଏମିତି ସେ ପୁଲିସ ବାବୁଙ୍କ ଗୋଡ଼ ଧରିବା ଦେଖି ପାଖରେ ଛିଡ଼ା ହୋଇଥିବା ଆଉ ଜଣେ ପୁଲିସ ବାବୁ ବିଶ୍ୱଜିତ ବାବୁ ଗୋଡ଼ ଧରିଥିବା ପୁଲିସ ବାବୁଙ୍କୁ କହିଲେ, ଭାଇ, ତାଙ୍କୁ ଛାଡ଼ିଦେ। ମହାପ୍ରଭୁଙ୍କର ଲୀଳା ବ୍ରହ୍ମା ଶଙ୍କରଙ୍କୁ ଅଗୋଚର। ଯଦି ବାହାରେ ଏତେ କଡ଼ା ପ୍ରଶାସନ ଥାଇ ମଧ୍ୟ ମହାପ୍ରଭୁ ସେ କଡ଼ା ପ୍ରଶାସନକୁ ଆଡ଼େଇ ଦେଇ ତାଙ୍କୁ ଭିତର ଯାଏ ନେଇ ଆସିଛନ୍ତି, ତାହେଲେ ଆମେ ତାଙ୍କୁ ନ ଛାଡ଼ିବାଟା ଅନ୍ୟାୟ ହେବ। ଏମିତି କହି ସେ ପୁଲିସ ବାବୁମାନେ ଭିତରକୁ ଯିବାକୁ ଦେଲେ ବିଶ୍ୱଜିତ ବାବୁଙ୍କୁ। ଭିତରକୁ ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା ପରେ ସେଠି ଥିବା ଦଇତାପତିମାନେ କହିବାକୁ ଲାଗିଲେ, ତମେ କିଏ? ଏଠାକୁ କେମିତି ଆସିଲ? ବିଶ୍ୱଜିତ ବାବୁ ସବୁ କଥା କହିଲା ପରେ ପହଣ୍ଡି ପାଇଁ ବ୍ୟସ୍ତ ଥିବା ଯୋଗୁଁ ବିଶ୍ୱଜିତ ବାବୁଙ୍କୁ ଜଣେ ସେବକ କହିଲେ, ହଉ, ଯଦି ଆସିଛ ତାହେଲେ ଅଳ୍ପ ଦୂରରେ ରହି ଚାମର ସେବା କର। ଆଉ ବିଶ୍ୱଜିତ ବାବୁ ବି ଆଉ କିଛି ନ କହି ମହାପ୍ରଭୁଙ୍କ ଠାରୁ ଅଳ୍ପ ଦୂରରେ ରହି ଚକା ଚକା ଆଖିକୁ ଅନେଇ ଚାମର ସେବା କରି କରି ମନ୍ଦିର ଭିତରୁ ବାହାରକୁ ଆସିଲେ। ମନେ ମନେ ଭାବୁଥାନ୍ତି, ମହାପ୍ରଭୁ ଏତେ ଦୂରରୁ ଆଣି ସବୁ ବାଧା ବିଘ୍ନକୁ ଆଡ଼େଇ ସେବା କରିବାର ସୁଯୋଗ ଦେଲେ, ହେଲେ ଏ ପାପୀ ମନଟା ଆପଣଙ୍କ ସ୍ପର୍ଶ ଲୋଡୁଛି। କଳାମଣିମା, ଆପଣଙ୍କର ସେ ବିଶାଳ ଭୁଜକୁ ଥରେ ଏ ଶୂନ୍ୟ ମସ୍ତକରେ ସ୍ପର୍ଶ କରି ମୁଣ୍ଡିଆଟେ ମାରିଦେଲେ ମୁକ୍ତି ପାଇଯାଆନ୍ତି କଳା ଠାକୁର। ଏମିତି ଭାବି ଚାମର ବିଞ୍ଚୁ ବିଞ୍ଚୁ ହଠାତ୍ ପଛରୁ କିଏ ଜଣେ ବିଶ୍ୱଜିତ ବାବୁଙ୍କ ବେକ ସଣ୍ଡାକୁ ଧରି ଠେଲି ନେଇ ମହାପ୍ରଭୁଙ୍କ ଦେହରେ ଘଷି ଦେଇଗଲା। ବିଶ୍ୱଜିତ ବାବୁ ପଛକୁ ଚାହିଁ ଦେଖିଲା ବେଳକୁ ଜଣେ ମୋଟା କଳା ରଙ୍ଗର ସେବକ ଛିଡା ହୋଇଥାନ୍ତି। ଆଉ ବିଶ୍ୱଜିତ ବାବୁଙ୍କୁ କହିବାକୁ ଲାଗନ୍ତି, ସ୍ପର୍ଶ ପାଇଲୁ ତ? ଏବେ ଖୁସି ହେଲୁ ତ? ସେତେବେଳେ ବିଶ୍ୱଜିତ ବାବୁଙ୍କର ଖୁସିର ସୀମାଟା ଆଖିର ଲୁହ ହୋଇ ଗଙ୍ଗା ଯମୁନା ପରି ବହି ଚାଲିଥାଏ। ସେମିତି ଚାମର ସେବା କରି କରି ଆସି ଜଗନ୍ନାଥଙ୍କୁ ରଥରେ ବସେଇ ବେକକୁ ଧରି ଠେଲି ନେଇ ସ୍ପର୍ଶ କରିଥିବା ସେବକଙ୍କୁ ବହୁତ ଖୋଜିଲେ ବିଶ୍ୱଜିତ ବାବୁ, ହେଲେ ଆଉ ପାଇଲେନି। ବହୁତ ସେବକଙ୍କୁ ପଚାରୁଥାନ୍ତି, ତାଙ୍କ ରୂପବର୍ଣ୍ଣ ବର୍ଣ୍ଣନା କରି ସମସ୍ତଙ୍କୁ ପଚାରି ବୁଝୁଥାନ୍ତି, ଏ ସେବକ ଜଣକୁ ଜାଣିଛ କି? ସମସ୍ତେ ମନା କରୁଥାନ୍ତି, ନା, ଆମ ଭିତରେ ସେମିତି କେହି ସେବକ ନାହାନ୍ତି। ପ୍ରଭୁଙ୍କର ସେବା କରି ଅତି ଖୁସିରେ ରଥ ଟାଣି ଘରକୁ ଫେରିଲେ ବିଶ୍ୱଜିତ ବାବୁ। ଆଉ ଘରେ ଆସି ସମସ୍ତଙ୍କ ପାଖରେ ପୁରୀ ପହଞ୍ଚିବା ଠାରୁ ପୁରୀରୁ ଫେରିବା ପର୍ଯ୍ୟନ୍ତ ସମସ୍ତ ଘଟଣାକୁ କହିଲେ ବିଶ୍ୱଜିତ ବାବୁ। ଏକଥା ଶୁଣି ତାଙ୍କ ବାପା କହନ୍ତି, ବାବାରେ, ତତେ ଠେଲି ନେଇ ସେ ଶ୍ରୀଅଙ୍ଗରେ ସ୍ପର୍ଶ କରେଇବା ଲୋକ ଆଉ କେହି ନୁହଁ, ସେ ନିଜେ ଷୋଳକଳା ବୋଳା ସେ କଳା ଠାକୁର ଜଗନ୍ନାଥ। ସତରେ ଅଦ୍ଭୁତ ସେ ଠାକୁର, ଅଦ୍ଭୁତ ତାର ଲୀଳା। କେତେବେଳେ କାହା ପାଖକୁ ଆସି କୋଉ ବେଶରେ ଦେଖା ଦେଇଯିବ, ସେଇଟା କେବଳ ସିଏ ହିଁ ଜାଣେ। ମନ ଜାଣି ଫଳ ଦେଇ ସମସ୍ତଙ୍କର ମନ କିଣି ନଉଛି ସେ କଳା ବଦନ। ସୁନ୍ଦର ଅନୁଭୂତିଟିଏ ଖୋର୍ଦ୍ଧାର ବିଶ୍ୱଜିତ ବାବୁଙ୍କର। ଆଉ ଥରେ ଦେଖାହବ ପୁଣି ଏକ ନୂଆ ଅଧ୍ୟାୟରେ, ଭକ୍ତ ଆଉ ଭଗବାନର ମିଳନ କଥାକୁ ନେଇ, ସୁନ୍ଦର ଅନୁଭୂତିକୁ ନେଇ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ପ୍ରଭୁଙ୍କର ମହିମା ଆଉ କଥା ପ୍ରଭୁ ମୋ କଣ୍ଠରେ ଏମିତି ଭରି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।